ମହିଳାଙ୍କୁ ବଳାତ୍କାର ଉଦ୍ୟମ ଅଭିଯୋଗରେ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଭଦ୍ରକ ଜିଲ୍ଲା ବାଂଶଡା ଥାନା ନିକଟସ୍ଥ କରଞ୍ଜମାଳଠାରେ ଭୋଟର କାର୍ଡ ସଂଶୋଧନ କରିବାକୁ ଯାଇଥିବା ମହିଳାଙ୍କୁ ବଳାତ୍କାର ଉଦ୍ୟମ ନେଇ ବାଂଶଡା ଥାନାରେ ଲିଖିତ ଅଭିଯୋଗ। ସୂଚନା ଅନୁଯାୟୀ, କରଞ୍ଜମାଳ ଅଙ୍ଗନବାଡି କେନ୍ଦ୍ରର ଜଣେ ଶିକ୍ଷୟିତ୍ରୀ ସେହି ଗ୍ରାମର ଜଣେ ମହିଳାଙ୍କୁ ତାଙ୍କ ଘରେ ଭୋଟର କାର୍ଡ ସଂଶୋଧନ କରାଇ ନେବାକୁ ଫୋନ କରି ଡାକିଥିଲେ। ଉକ୍ତ ମହିଳା ଏବଂ ତାଙ୍କ ସ୍ୱାମୀ ଆସି ଶିକ୍ଷୟିତ୍ରୀଙ୍କ ଘରେ ପହଞ୍ଚିଥିଲେ। ଏହି ସମୟରେ ଶିକ୍ଷୟିତ୍ରୀଙ୍କ ସ୍ୱାମୀ ଭାଗୀରଥୀ ପଲେଇ ଉକ୍ତ ମହିଳାଙ୍କ ସ୍ୱାମୀକୁ ଆଧାର କାର୍ଡ ଜେରକ୍ସ ଆଣିବାକୁ କହି ନିକଟସ୍ଥ ବଜାରକୁ ପଠାଇବା ସହ ନିଜ ସ୍ତ୍ରୀକୁ ମଧ୍ୟ ପଡୋଶୀଙ୍କ ଘରକୁ ପଠାଇ ଦେଇଥିଲେ। ପରେ ଉକ୍ତ ମହିଳାଙ୍କୁ ଜୋର ଜବରଦସ୍ତ ବଳାତ୍କାର କରିବାକୁ ଉଦ୍ୟମ କରିଥିଲେ। ମହିଳା ଜଣକ ପାଟି କରିବାରୁ ପଡୋଶୀମାନେ ଆସି ପହଞ୍ଚିଯିବାରୁ ଅଭିଯୁକ୍ତ ଭାଗୀରଥୀ ସମସ୍ତଙ୍କୁ କୁରାଢି ଧରି ମାରିବାକୁ ଧମକ ଦେବା ସହ ଯିଏ ପୋଲିସରେ ସାକ୍ଷୀ ଦେବ ତାକୁ ଜୀବନରୁ ମାରିଦେବ ବୋଲି ଧମକ ଦେଇଥିଲା। ବିଳମ୍ବିତ ରାତିରେ ପୀଡ଼ିତା ଯାଇ ବାଂଶଡା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହି ଖବର ପାଇବା ପରେ ଅଭିଯୁକ୍ତ ଭାଗୀରଥୀ ପଲେଇ କେଉଁଆଡେ ଲୁଚି ଯାଇଥିଲେ। ପରେ ମୋବାଇଲ ଟ୍ରାକିଂରୁ ସେ କେନ୍ଦ୍ରାପଡ଼ାରୁ ଚାନ୍ଦବାଲି ଆସୁଥିବା ବେଳେ ବାଂଶଡା ଥାନା ଅଧିକାରୀ ତାକୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଛନ୍ତି ବୋଲି ଜଣାପଡ଼ିଛି।
କରଞ୍ଜମାଳ ଅଙ୍ଗନବାଡ଼ି କେନ୍ଦ୍ରର ଯେ ଅଛନ୍ତି ମ୍ୟାଡ଼ାମ୍ ଅଛନ୍ତି ଶ୍ୱେତଲତା ରାଉତ, ସିଏ ଆମ ସ୍ତ୍ରୀଙ୍କୁ ଫୋନ୍ କଲେ, କହିଲେ କି ଭୋଟର କାର୍ଡ଼ର କାମ ଅଛି, ଏଇଥିପାଇଁ ଆସନ୍ତୁ, 5 ମିନିଟ୍ ପାଇଁ ଆସନ୍ତୁ। ଆଉ ମୋ ସ୍ତ୍ରୀ ମୋ 2 ଜଣ ସାଙ୍ଗରେ ଗଲୁ। ତାଙ୍କର ଯେଉଁ ସ୍ୱାମୀ ଅଛନ୍ତି ଭାଗୀରଥୀ ପଲାଇ, ସିଏ ମୋତେ କ'ଣ କଲେ, ଆମେ ଯେତେବେଳେ ତାଙ୍କ ଘରେ ଯାଇ ପହଞ୍ଚିଲୁ 2 ଜଣ, ମୋତେ ପଠାଇଦେଲେ ଜେରକ୍ସ ପାଇଁ, ଆଉ ତାଙ୍କ ସ୍ତ୍ରୀକୁ ପଠାଇଦେଲେ ଅଲଗା ଜାଗାକୁ। ଆଉ ସାର୍, ମୋ ସ୍ତ୍ରୀ ଯେତେବେଳେ ଏକା ରୁମ୍ରେ ଅଛି, ସେଇ ସୁବିଧା ସୁଯୋଗ ଦେଖିକି ସାର୍ ମୋ ସ୍ତ୍ରୀ ଉପରକୁ ଖରାପ ଆକ୍ରମଣ କରିଛି, ଅଶ୍ଳୀଳ ବ୍ୟବହାର ବି ଗାଲିଗୁଲଜ କରିଛି ସାର୍। ଏଥି ମୁଁ କହୁଛି ସାର୍, କିଛି ଆଇନ ଆମେ ସେଥିପାଇଁ ଆସିକି ଆମେ ଥାନାରେ ଦ୍ୱାରସ୍ଥ ହେଲୁ, କିଛି ଆଇନର ବ୍ୟବସ୍ଥା ନେଲୁ। ଆପଣ ଦଣ୍ଡକାରୀକି ଦଣ୍ଡ ଦେବା ଦରକାର।
ମୋ ଉପରେ ଅତ୍ୟାଚାର କରାଯାଇଛି। ଅଙ୍ଗନବାଡ଼ି ସହକର୍ମୀ ହେଉଛନ୍ତି ଭାଗୀରଥୀ ପଲେଇ ଆଉ ସେତୁଲତା ପଲେଇ। ତାଙ୍କ ଘରକୁ ଯାଇଥିଲି ଭୋଟର ଇଏ କରିବା ପାଇଁ, ଭୋଟର ଇଏ କରିବା ପାଇଁ ଯାଇଥିଲି। ମୁଁ ଆଉ ମୋ ସ୍ୱାମୀ ଯାଇଥିଲୁ। ମୋ ସ୍ୱାମୀଙ୍କୁ ପଠେଇଦେଲେ ଆଧାର କାର୍ଡ଼ ଜେରକ୍ସ ପାଇଁ ମୋତେ ପଠେଇଦେଲେ। ପଠେଇଦେଲା ପରେ ତାଙ୍କ ସ୍ତ୍ରୀକୁ ବି ସେ ପଠେଇଦେଲେ। ପଠେଇଦେଲା ପରେ ମୋତେ ସିଏ ଅଶ୍ଳୀଳତା ବ୍ୟବହାର କଲେ ଆଉ ଟଣା ଓଟରା କଲେ ଏବଂ ମୁଁ ଚାହୁଁଛି ତାକୁ ଯେମିତି ଦଣ୍ଡ ମିଳୁ ଆଉ ମୋତେ ନ୍ୟାୟ ମିଳୁ।
ବାସୁଦେବପୁର ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍, ଓଡ଼ିଶା।